ଫଟୋଗ୍ରାଫର୍ସ ଆସୋସିଏସନ ପକ୍ଷରୁ ନିକନ କ୍ୟାମେରାର କର୍ମଶାଳା ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ଅଞ୍ଚଳର ଫଟୋଗ୍ରାଫର୍ସମାନେ ଯୋଗ ଦେଇଥିଲେ। ନିକନ କ୍ୟାମେରା କମ୍ପାନୀର ଏକ ନୂଆ Z6 Mark III କ୍ୟାମେରାର ଲଞ୍ଚ ହୋଇଥିଲା ଏବଂ ତାର ବିଶେଷତ୍ୱ ବିଷୟରେ ଫଟୋଗ୍ରାଫର୍ସମାନଙ୍କୁ ଧାରଣା ଦିଆଯାଇଥିଲା।
क्लाइंट का रिक्वायरमेंट हो फुल एचडी, आप शूट कर रहे हो 4K में। अब ये फुल एचडी और 4K हम यहाँ पे प्रैक्टिकली दिखाएंगे, रेजोल्यूशन क्या है, डायमेंशन क्या है। फुल एचडी और 4K में डिफरेंस क्या है?
ଏହି ସଭାକୁ ପରିଚାଳନା କରିଥିଲେ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରକାଶ କୁମାର ମାଝୀ, ଆସୋସିଏସନର ସଭାପତି ସୁଜିତ ମିଶ୍ର, ସମ୍ପାଦକ ସଚ୍ଚିଦାନନ୍ଦ ସ୍ୱାଇଁ ଓ ସୟଦ ଜାଭେଦ ଅହମ୍ମଦ, ଉପଦେଷ୍ଟା ସଚ୍ଚିଦାନନ୍ଦ ବେହେରା ତଥା ଏକ୍ଜିକ୍ୟୁଟିଭ ବୋର୍ଡର ସଦସ୍ୟ ପ୍ରସନ୍ନ କୁମାର ସେନାପତି, ଆଶିଷ ମିତ୍ର, ରମେଶ ମହାପାତ୍ର, କଲ୍ୟାଣ ଭଗତ, ସୁଶୀଲ ଚୈତାନୀ, ରମାକାନ୍ତ ବାରିକ ପ୍ରଭୃତି ଯୋଗ ଦେଇଥିଲେ। ଫଟୋଗ୍ରାଫର୍ସ ମହାସଂଘ ଓଡ଼ିଶାର ବିରାଟ ଫଟୋ ଭିଡ଼ିଓ ଶୋ ବା ଫଟୋ ଫେୟାର SOA university ଭୁବନେଶ୍ୱରଠାରେ ଆଗାମୀ ନଭେମ୍ବର 3, 4, 5ରେ ହେବାକୁ ଥିବା ବେଳେ ତାହାର ପୋଷ୍ଟର ମଧ୍ୟ ଇନାଗୁରେସନ୍ କରିଥିଲେ। ନିକନ କ୍ୟାମେରା କମ୍ପାନୀର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମର ମେଣ୍ଟର ସୌମ୍ୟଜିତ ମୈତ୍ର ଫଟୋଗ୍ରାଫରମାନଙ୍କୁ ନୂଆ କ୍ୟାମେରାର ଟ୍ରେନିଂ ମଧ୍ୟ ଦେଇଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।